ପ୍ରତିଦିନ ରାଶିଫଳ ଦେଖିବା ଏବଂ ଜାଣିବା ପାଇଁ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।
ଆଜି 24 ମାର୍ଚ୍ଚ ଗୁରୁବାର 2022, ନକ୍ଷତ୍ର ଜ୍ୟେଷ୍ଠା, ତିଥି କୃଷ୍ଣପକ୍ଷ ସପ୍ତମୀ। ଆଜି ସୂର୍ଯ୍ୟୋଦୟ ହେଉଛନ୍ତି 6:31ରେ ଓ ସୂର୍ଯ୍ୟାସ୍ତ 6:35ରେ। ଆଜି ଶୁଭବେଳା ହେଉଛି 12:33ରୁ ଦିନ 2ଟା 4 ମିନିଟ୍ ପର୍ଯ୍ୟନ୍ତ ଓ ଶୁଭବେଳା ହେଉଛି 4ଟା 55ରୁ ରାତି 5ଟା 43 ପର୍ଯ୍ୟନ୍ତ।
ବିଶେଷତଃ ଆଜିର ରାଶିଫଳ ଆପଣଙ୍କୁ କେଉଁ ଜିନିଷ ପ୍ରତି ବେଶୀ ଧ୍ୟାନ ଦେବା ଉଚିତ ଏବଂ କାହାଠାରୁ ଆପଣ ବଞ୍ଚିବା ଉଚିତ, ସେ ବିଷୟରେ ଆଜି ଆପଣଙ୍କୁ ଅବଗତ କରାଇବ। କ'ଣ ଆଜି ଆପଣଙ୍କୁ ଉନ୍ନତି ପଥରେ ନେବ ଏବଂ କ'ଣ ଆଜି ଆପଣଙ୍କ ସାମ୍ନାରେ ବାଧା ସୃଷ୍ଟି କରିବ, ଆସନ୍ତୁ ଦେଖିବା ଆଜି ଆଉ କ'ଣ କହୁଛି ଆପଣଙ୍କ ଗ୍ରହ ନକ୍ଷତ୍ର।
ମେଷ ରାଶି, ଆଜି ଗରିବ ଲୋକମାନଙ୍କୁ ଖୁସି ମନରେ ଦାନ କଲେ ମାନସିକ ଅଶାନ୍ତିରୁ ମୁକ୍ତି ପାଇପାରିବେ ଏବଂ ସୁଖୀ ଅନୁଭବ କରିବେ। ହଠାତ୍ ଆୟ ବଢ଼ିବା ଯୋଗୁଁ ଆର୍ଥିକ ଅବସ୍ଥାରେ ସୁଧାର ଆସିବ ଏବଂ ଋଣ ଆରାମରେ ଶୁଝିପାରିବେ। ପରିବାର ଲୋକଙ୍କ ସହିତ ଗତିବିଧି ସମସ୍ତଙ୍କୁ ଖୁସି ରଖିପାରେ। ଆଜି ଆପଣଙ୍କ ପ୍ରିୟ ଆପଣଙ୍କ ଠାରୁ ବଚନ ମାଗିପାରନ୍ତି। ଯାତ୍ରା କରିବା ଆପଣଙ୍କ ପାଇଁ ଅତି ଉପକାରୀ ଏବଂ ମନୋହର ଅଟେ। ଜୀବନସାଥୀଙ୍କ ସହିତ ଭଲ ସମୟ କାଟିପାରିବେ। ଆପଣ ଅନୁଭବ କରିବେ କି ଆପଣ ଦୁଇ ଜଣଙ୍କ ମଧ୍ୟରେ କେତେ ପ୍ରେମ ରହିଛି। ଆପଣଙ୍କ ନିକଟସ୍ଥ ଲୋକମାନେ ମଧ୍ୟ ଆପଣଙ୍କୁ ବୁଝିବାରେ ଅସମର୍ଥ ହୋଇପାରନ୍ତି, ଯାହା ଆପଣଙ୍କୁ ବ୍ୟଥିତ କରିପାରେ। ଘାତବାର ଏବଂ ଦିବା 1ଟା 33 ମିନିଟ୍ ପର୍ଯ୍ୟନ୍ତ ତୃତୀୟ ଚନ୍ଦ୍ର ଏବଂ ପରେ ଚତୁର୍ଥ ଚନ୍ଦ୍ର ହେତୁ ଦିବା 1ଟା 33 ମିନିଟ୍ ପର୍ଯ୍ୟନ୍ତ ସମସ୍ତ କର୍ମ ଏବଂ ବ୍ୟବସାୟରେ କିଛି ଶୁଭ ଫଳ ପାଇପାରିବେ। ଏହାପରେ ଚତୁର୍ଥ ଚନ୍ଦ୍ର ହେତୁ ବାଣିଜ୍ୟ, ବ୍ୟବସାୟ, ପରିବହନରେ କ୍ଷତି, ସ୍ୱଜନରେ ଅପ୍ରିୟତା, ମାନସିକ ଅସ୍ଥିରତା, ପରିବାରରେ ବିବାଦ ଏବଂ ଶାରୀରିକ ପୀଡ଼ା ଭୋଗିପାରିବେ। ଯେଉଁମାନଙ୍କୁ ଅଶ୍ୱିନୀ ମେଷ, ସେମାନେ ସତର୍କତା ଅବଲମ୍ବନ କରନ୍ତୁ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ ମୌଜ ମଜଲିସରେ ମନ ଦେଇପାରନ୍ତି। ମହିଳାମାନେ ପରିବାରରେ ବିବାଦର କାରଣ ବନିପାରିବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା ହେଉଛି 3, ଆରାଧନା ହେଉଛନ୍ତି ପ୍ରଭୁ ହନୁମାନ। ବୃଷ ରାଶି, ଦିନ ଲାଭଦାୟକ ପ୍ରମାଣିତ ହେବ। ଆପଣ କୌଣସି ପୁରୁଣା ରୋଗରୁ ଆରାମ ଅନୁଭବ କରିପାରିବେ। ବେପାରରେ ଲାଭ ଆଜି ବହୁତ ବେପାରୀଙ୍କ ଚେହେରାର ଖୁସି ଆଣିପାରେ। ପିଲାଙ୍କ ପାଠପଢ଼ା ବିଷୟରେ ଚିନ୍ତା କରିବା ଦରକାର ନାହିଁ। ଏହି ସମୟରେ ଆପଣମାନଙ୍କୁ ଯେଉଁ ସମସ୍ୟା ସହିବାକୁ ପଡ଼ୁଛି ତାହା ବହୁତ କମ୍ ସମୟ ପାଇଁ ଏବଂ ଆପେ ଆପେ ତାହା ସରିଯିବ। ପ୍ରେମ ଆଜି ଆପଣଙ୍କୁ ଉତ୍ତେଜିତ କରିପାରେ। ତେଣୁ ଯାହାକୁ ମଧ୍ୟ ଆପଣ ଭଲ ପାଉଛନ୍ତି, ଆଜି ତାଙ୍କୁ ଯୋଗାଯୋଗ କରନ୍ତୁ, ଦିନର ଲାଭ ଉଠାନ୍ତୁ। ଆଜି ଆପଣ ଖୋଲା ଆକାଶ ଏବଂ ଖୋଲା ପବନରେ ଶ୍ୱାସ ନେବା ପାଇଁ ଚାହିଁପାରନ୍ତି। ଏହା ଆପଣଙ୍କୁ ଦିନସାରା ଶାନ୍ତ ଏବଂ ଉନ୍ମାଦ ଭରା ରଖିବ। ଆପଣଙ୍କ ଜୀବନସାଥୀ ଆଜି ଆପଣଙ୍କୁ ଆପଣଙ୍କ ଛୋଟବେଳର କଥା ମନେ ପକାଇବେ କି ଆପଣ କେତେ ଦୁଷ୍ଟ ଥିଲେ। ଆଜି ଆପଣଙ୍କ ପିତା ବା ବଡ଼ ଭାଇ ଆପଣଙ୍କୁ ଏକତା କରିପାରନ୍ତି। ତାଙ୍କ କଥା ବୁଝିବାକୁ ଚେଷ୍ଟା କରନ୍ତୁ। ତୃତୀୟ ଏବଂ ତୃତୀୟ ଚନ୍ଦ୍ର ଉଭୟ ଭୋଗ ହେଉଥିବା ହେତୁ ଆର୍ଥିକ ଅବସ୍ଥାରେ ଉନ୍ନତି ପରିଲକ୍ଷିତ ହେବ। ଆକସ୍ମିକ ଧନ ଲାଭ ଏବଂ କୌଣସି ବିଶେଷ ସୂତ୍ରରୁ ଧନ ପ୍ରାପ୍ତି ଏବଂ ବାଣିଜ୍ୟ, ବ୍ୟବସାୟ ଏବଂ ପରିବହନରେ ଆୟ ଉତ୍ତମ ରହୁଛି। ପରିବାର ସଦସ୍ୟଙ୍କ ମଧ୍ୟରେ ଉତ୍ତମ ବୁଝାମଣା ଏବଂ ଭାଇ ଭଉଣୀଙ୍କ ପ୍ରତି ସ୍ନେହ ଶ୍ରଦ୍ଧାଭାବ ଜାଗ୍ରତ ହେବ। ଯେଉଁମାନଙ୍କ ରୋହିଣୀ ବୃଷ, ସେମାନେ ଶୁଭ ଫଳ ପାଇପାରିବେ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ ସ୍ୱକର୍ମରେ ଉଦ୍ୟୋଗୀ ହେବେ। ମହିଳାମାନେ ସ୍ୱାଭିମାନୀ ହୋଇପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା ହେଉଛି 2, ଆରାଧନା ହେଉଛନ୍ତି ପ୍ରଭୁ ଶ୍ରୀରାମ। ମିଥୁନ ରାଶି, ସ୍ୱାସ୍ଥ୍ୟରେ ଚିକିତ୍ସା ପାଇଁ ଆଜି ଉତ୍ତମ ଦିନ ଅଟେ। ଆପଣଙ୍କ ଖୁସି ରହିବା ସ୍ୱଭାବ ହିଁ ଆପଣଙ୍କ ଆତ୍ମବିଶ୍ୱାସରେ ବୃଦ୍ଧି ଆଣିପାରେ। ଧନ ଆଜି ଆପଣଙ୍କ ହାତରେ ରହିବ ନାହିଁ, ସେଥିପାଇଁ ଆପଣଙ୍କୁ ବହୁତ ଅସୁବିଧାର ସାମ୍ନା କରିବାକୁ ପଡ଼ିପାରେ। ବାହା ହେବା ଯୁବକମାନଙ୍କ ବାହାଘର ଠିକ୍ ହୋଇପାରେ। ପ୍ରେମର ଦୃଷ୍ଟିରୁ ଏହା ଏକ ଉତ୍ତମ ଦିନ ଅଟେ। ଆଜି କିଛି ନୂତନ କରିବା ପାଇଁ ଆପଣ ଚିନ୍ତା କରିପାରନ୍ତି, କିନ୍ତୁ କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ଏସବୁ କରିପାରିବେ ନାହିଁ। ଆଜି ଆପଣ ନିଜ ଜୀବନସାଥୀ ସହିତ ଆତ୍ମ କଥାବାର୍ତ୍ତା ହୋଇପାରନ୍ତି। ଆଜି ଆପଣ ଆପଣଙ୍କ ବନ୍ଧୁମାନେ ଆବଶ୍ୟକତା ସମୟରେ ସାହାଯ୍ୟ କରିନେଲେ ବୋଲି ଆପଣ ଭାବିପାରନ୍ତି। ଶ୍ରୀଚନ୍ଦ୍ର ଏବଂ ଦ୍ୱିତୀୟ ଚନ୍ଦ୍ର ଉଭୟ ଭୋଗ ହେଉଥିବା ହେତୁ ଆମୋଦ ପ୍ରମୋଦ ଏବଂ ମୌଜ ମଜଲିସ ପ୍ରତି ଅଧିକ ଆଗ୍ରହ ରହିପାରେ। ସ୍ୱଜନ, ପ୍ରିୟଜନ ଏବଂ ବନ୍ଧୁବାନ୍ଧବଙ୍କ ସହିତ ସୁସମ୍ପର୍କ ଏବଂ ପରିବାର ସୁଖ ଶାନ୍ତିର ପରିବେଶ ରହୁଛି। ବାଣିଜ୍ୟ, ବ୍ୟବସାୟ ଏବଂ ପରିବହନରେ ଆୟ ଉତ୍ତମ ହେବ ଏବଂ ଆର୍ଥିକ ଅବସ୍ଥା ସୁଧୁରିଯିବ। ଯେଉଁମାନଙ୍କ ଆର୍ଦ୍ରା ମିଥୁନ, ସେମାନେ ଶୁଭ ଫଳ ପାଇପାରିବେ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ ମୌଜ ମଜଲିସରେ ମନ ଦେଇପାରନ୍ତି। ମହିଳାମାନେ ଉଦାର ମନା ହେବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ମେରୁନ୍, ଶୁଭ ସଂଖ୍ୟା ହେଉଛି 4, ଆରାଧନା ହେଉଛନ୍ତି ମା ଛିନ୍ନମସ୍ତା। କର୍କଟ ରାଶି, ଆପଣମାନଙ୍କୁ ଲମ୍ବା ସମୟରେ ଅନୁଭବ ହେଉଥିବା ଥକା ଏବଂ ମାନସିକ ଚାପଠାରୁ ଆରାମ ମିଳିପାରେ। ଏହି ଅସୁବିଧା ଠାରୁ ସ୍ଥାୟୀ ନିଜାତ ପାଇବା ପାଇଁ ଜୀବନଶୈଳୀରେ ପରିବର୍ତ୍ତନ ଆଣିବା ଉଚିତ। ଆଜି ଘନିଷ୍ଠ ବନ୍ଧୁଙ୍କ ସହାୟତାରେ ଆଜି ଆପଣ ବେପାରରେ ବହୁତ ଧନ ଲାଭ ହେବାର ସମ୍ଭାବନା ରହୁଛି। ଏହି ଧନ ଦ୍ୱାରା ଆପଣ ଆପଣମାନଙ୍କ ଅନେକ ସମସ୍ୟାର ସମାଧାନ କରିପାରିବେ। ଆପଣଙ୍କ ପ୍ରିୟଜନ ଖୁସି ଅଛନ୍ତି। ଆପଣଙ୍କୁ ସନ୍ଧ୍ୟାବେଳେ ବସି ତାଙ୍କ ସହିତ ନୂତନ ଯୋଜନା ଗଢ଼ିବା ଉପକାରୀ ପ୍ରମାଣିତ ହେବ। ପ୍ରତିଶୋଧ ନେବାର ଭାବନା ଆଜି ନିଜ ପ୍ରିୟାଙ୍କ ପ୍ରତି ଆସିପାରେ। ନିଜ ମୁଣ୍ଡ ଥଣ୍ଡା ରଖିକି ଭାବଚିନ୍ତିକି ତାଙ୍କୁ ବୁଝେଇବାକୁ ଚେଷ୍ଟା କରନ୍ତୁ, ନଚେତ ପରେ ପଶ୍ଚାତାପ କରିବାକୁ ପଡ଼ିପାରେ। ଆଜି କେହି ଜଣେ ଆଧ୍ୟାତ୍ମିକ ନେତା କିମ୍ବା ଗୁରୁଜନ ଜନିତ ଲୋକଙ୍କ ପରାମର୍ଶ ପ୍ରଦାନ କରିପାରନ୍ତି। ଦିବା 1ଟା 33 ପର୍ଯ୍ୟନ୍ତ ଦ୍ୱାଦଶ ଚନ୍ଦ୍ର ହେତୁ ମନରେ ଅସ୍ଥିରତା, ପରିବାର ଅଶାନ୍ତି ଏବଂ ସମସ୍ତ କର୍ମରେ ଭୁଲ ନିଷ୍ପତ୍ତି ନେଇପାରନ୍ତି। ଅଯଥା ଖର୍ଚ୍ଚ, ବ୍ୟବସାୟରେ ସ୍ୱଳ୍ପ ଆୟ ଏବଂ ମନରେ ହତୋତ୍ସାହିତ ଭାବ ପ୍ରକାଶ ପାଇବ। ଏହାପରେ ଶ୍ରୀଚନ୍ଦ୍ର ହେତୁ ସ୍ଥିତିରେ ସମ୍ପୂର୍ଣ୍ଣ ପରିବର୍ତ୍ତନ ଆସିବ। ବାଣିଜ୍ୟ ବ୍ୟବସାୟରେ ମଧ୍ୟମ ଆୟ, ମାନସିକ ପାରିବାରିକ ଶାନ୍ତି ଏବଂ ଦେହ ମନ ସୁସ୍ଥ ରହିପାରେ। ଯେଉଁମାନଙ୍କ ପୁଷ୍ପା ଏବଂ ଅକ୍ଲେଶା କର୍କଟ, ସେମାନେ ଶୁଭ ଫଳ ପାଇପାରିବେ। ବିଦ୍ୟାର୍ଥୀ, କ୍ରୀଡ଼ାବିତ ଆମୋଦ ପ୍ରମୋଦରେ ମନ ଦେଇପାରନ୍ତି। ମହିଳାମାନେ ସୁଖୀ ହେବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା ହେଉଛି 2, ଆରାଧନା ହେଉଛନ୍ତି ମା ସମଲେଶ୍ୱରୀ। ସିଂହ ରାଶି, ଆଜି ଶାନ୍ତ ଏବଂ ମାନସିକ ଚାପଠାରୁ ମୁକ୍ତ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଗ୍ରହ ନକ୍ଷତ୍ରଙ୍କ ଚାଲାଣଟି ଭଲ ନାହିଁ, ତେଣୁ ନିଜର ଧନ ସମ୍ପତ୍ତିକୁ ସଯତ୍ନ ସୁରକ୍ଷିତ ରଖିବା ପାଇଁ ଆପଣ ଚେଷ୍ଟା କରନ୍ତୁ। ନିଜର ପରିବାରକୁ ପ୍ରଚୁର ସମୟ ଦିଅନ୍ତୁ। ତାଙ୍କୁ ଅନୁଭବ ହେବାକୁ ଦିଅନ୍ତୁ ନାହିଁ କି ଆପଣ ତାଙ୍କର ଧ୍ୟାନ ରଖନ୍ତି। ତାଙ୍କ ସହିତ ଭଲ ସମୟ ବ୍ୟତୀତ ସନ୍ତୋଷ ପ୍ରକାଶ କରିବାକୁ ସୁଯୋଗ ଦିଅନ୍ତୁ ନାହିଁ। ଯଦି ଆପଣ ଆଦେଶ ଚଳାଇବାକୁ ଚେଷ୍ଟା କରିବେ, ତାହେଲେ ଆପଣ ଆପଣଙ୍କ ପ୍ରିୟାଙ୍କ ମଧ୍ୟରେ ବହୁତ ସାରା ଅସୁବିଧା ସୃଷ୍ଟି ହୋଇପାରେ। ଶୀଘ୍ର କାମ ସାରିକି ପରିବାର ବର୍ଗଙ୍କ ସହିତ ମୁଭି ଯିବାର ଯୋଜନାଟି କରିପାରନ୍ତି। ଏହାଦ୍ୱାରା ପରିବାର ଲୋକେ ମଧ୍ୟ ଖୁସି ହେବେ ଏବଂ ଆପଣ ମଧ୍ୟ ତାଜା ଅନୁଭବ କରିପାରିବେ। ଯଦି ଆପଣଙ୍କ ଜୀବନସାଥୀଙ୍କ ସ୍ୱାସ୍ଥ୍ୟ କାରଣରୁ କାହାକୁ ଦେଖା ନ କରିପାରନ୍ତି, ତାହେଲେ ମଧ୍ୟ ଚିନ୍ତା କରନ୍ତୁ ନାହିଁ। ଆପଣ ତାଙ୍କ ସହିତ ଅଧିକ ସମୟ ବିତେଇ ପାରିବେ। ଆପଣ ପରିବାର ଲୋକେ ଆପଣଙ୍କ କୌଣସି ଜାଗା ନେଇପାରନ୍ତି। ଦିବା 1ଟା 33 ପର୍ଯ୍ୟନ୍ତ ଏକାଦଶ ଚନ୍ଦ୍ର ହେତୁ ବାଣିଜ୍ୟ, ବ୍ୟବସାୟ ଏବଂ ପରିବହନରେ ଆୟଟି ଉତ୍ତମ ରହିବ। ମନରେ ଉନ୍ନତ ଚିନ୍ତାଧାରା ଏବଂ ଉନ୍ନତିମୂଳକ କର୍ମରେ ଅଧିକ ଆଗ୍ରହ ରହିପାରେ। ଏହାପରେ ଦ୍ୱାଦଶ ଚନ୍ଦ୍ର ହେତୁ ସମସ୍ତ କର୍ମରେ ଅଶୁଭ ଫଳ ଏବଂ ବ୍ୟବସାୟରେ ମାନ୍ଦାବସ୍ଥା ଲାଗି ରହିବ। ଯେଉଁମାନଙ୍କ ପୂର୍ବା ଫାଲ୍ଗୁନୀ ସିଂହ, ସେମାନେ ଶୁଭ ଫଳ ପାଇପାରିବେ। ବିଦ୍ୟାର୍ଥୀ, କ୍ରୀଡ଼ା, ବିଶ୍ୱକର୍ମରେ ଧ୍ୟାନ ଦେଇପାରନ୍ତି। ମହିଳାମାନେ ମିତିବ୍ୟୟୀ ହେବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା ହେଉଛି 6, ଆରାଧନା ହେଉଛନ୍ତି ଭଗବାନ ବିଷ୍ଣୁ। କନ୍ୟା ରାଶି, ଶାରୀରିକ ଏବଂ ମାନସିକ ଲାଭ ପାଇଁ ଧ୍ୟାନ ଏବଂ ଯୋଗ ଅତି ଉପକାରୀ ରହୁଛି। ଧନର ଆଗମନ ଆଜି ଆପଣଙ୍କ ଅନେକ ଆର୍ଥିକ ସମସ୍ୟାର ସମାଧାନ କରିବ। ନିଜର ବନ୍ଧୁବାନ୍ଧବଙ୍କ ସହିତ ବ୍ୟକ୍ତିଗତ କଥା ଆଲୋଚନା କରିବା ଠାରୁ ଆପଣ ପରିହାର କରନ୍ତୁ। ଆପଣଙ୍କ ଅସୀମ ପ୍ରେମ ଆପଣଙ୍କ ପ୍ରିୟାଙ୍କ ପାଇଁ ଆଜି ବହୁମୂଲ୍ୟ ପ୍ରମାଣିତ ହେବ। ଆଜି ଘରେ ପୂଜା ପାଠ ଏବଂ ବିଭିନ୍ନ ଶୁଭ କାର୍ଯ୍ୟ କରିପାରନ୍ତି। ଆଜି ଦିନରେ ଆପଣ ବୈବାହିକ ଜୀବନର ପ୍ରକୃତ ମଜା ନେଇପାରିବେ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଦୌଡ଼ିବା ଆପଣଙ୍କ ପାଇଁ ଲାଭକାରୀ ପ୍ରମାଣିତ ହେବ, କାରଣ ଏହା ପାଇଁ ତାଙ୍କୁ କିଛି ପଡ଼ିବ ନାହିଁ। ଉତ୍ତମ ବ୍ୟାୟାମ ମଧ୍ୟ। ଘାତଚନ୍ଦ୍ର ଦିବା 1ଟା 33 ପର୍ଯ୍ୟନ୍ତ ରହୁଥିବା ହେତୁ ସେ ସମୟ ପର୍ଯ୍ୟନ୍ତ ଯେକୌଣସି କର୍ମ କରିବା ପୂର୍ବରୁ ଭଲ ଭାବରେ ଚିନ୍ତା କରିପାରନ୍ତି। ଏହାପରେ ଏକାଦଶ ଚନ୍ଦ୍ର ହେତୁ ସମସ୍ତ କର୍ମରେ ଶୁଭ ଫଳ ମିଳିପାରେ। ବାଣିଜ୍ୟ, ବ୍ୟବସାୟ ଏବଂ ପରିବହନରେ ଉତ୍ତମ ଆୟ, ମାନସିକ ପାରିବାରିକ ଶାନ୍ତି ଏବଂ ମନରେ ଉତ୍ସାହ, ଉଦ୍ଦୀପନା ଏବଂ ଉନ୍ନତିମୂଳକ କର୍ମ ଏବଂ ଆୟ କ୍ରିୟା ପ୍ରତି ଅଧିକ ଧ୍ୟାନ ରହିପାରେ। ଯେଉଁମାନଙ୍କ ହସ୍ତକନ୍ୟା, ସେମାନେ ଶୁଭ ଫଳ ପାଇପାରିବେ। ବିଦ୍ୟାର୍ଥୀ, କ୍ରୀଡ଼ା, ବିଶ୍ୱକର୍ମରେ ମନୋନିବେଶ କରିବେ। ମହିଳାମାନେ ଆତ୍ମନିର୍ଭର ହେବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ସବୁଜ, ଶୁଭ ସଂଖ୍ୟା ହେଉଛି 6, ଆରାଧନା ହେଉଛନ୍ତି ମା ତ୍ରିପୁରା ସୁନ୍ଦରୀ। ତୁଳା ରାଶି, ସ୍ୱାସ୍ଥ୍ୟରେ ଚିକିତ୍ସା ପାଇଁ ଆଜି ଉତ୍ତମ ଦିନ ଅଟେ। ଆପଣଙ୍କ ଖୁସି ରହିବା ସ୍ୱଭାବ ହିଁ ଆପଣଙ୍କ ଆତ୍ମବିଶ୍ୱାସରେ ବୃଦ୍ଧି କରିପାରିବ। ଆଜି ସୃଜନାତ୍ମକ ବିଚାର ପ୍ରୟୋଗ କରିକି ବେଶୀ ଟଙ୍କା ରୋଜଗାର କରନ୍ତୁ। ଆପଣଙ୍କ ପରିବାର ଲୋକଙ୍କ ସାଙ୍ଗମାନଙ୍କ ସହିତ ସମୟ କାଟିବା ପାଇଁ ପ୍ରଚୁର ସମୟ ମିଳିପାରେ। ଆପଣଙ୍କ ନିରାଶ ଏବଂ ଠକ ଜୀବନ ଆପଣଙ୍କ ଜୀବନସାଥୀଙ୍କୁ ମାନସିକ ଚାପ ଦେଇପାରେ। ଆଜି ପାର୍କରେ ବୁଲିଲା ସମୟରେ ଏମିତି କୌଣସି ବ୍ୟକ୍ତିଙ୍କ ସହିତ ଆପଣ ଦେଖା କରିପାରନ୍ତି, ଯାହାଙ୍କ ସହିତ ଅତୀତରେ ଆପଣଙ୍କ ମତଭେଦ ହୋଇଥିଲା।
ଜୀବନସାଥୀଙ୍କ ବନ୍ଧୁବାନ୍ଧବଙ୍କ ହସ୍ତକ୍ଷେପ ବୈବାହିକ ଜୀବନ ସନ୍ତୁଳନକୁ ଖରାପ କରିପାରେ। ଏକାକୀ ରହିବାର ଭାବ ନିଜ ଉପରେ ହାବି ହେବାକୁ ଦିଅନ୍ତୁ ନାହିଁ। ଏହାଠାରୁ ଭଲ ଆପଣ କେଉଁଠିକୁ ବୁଲିବାକୁ ଯାଇପାରନ୍ତି। ନବମ ଏବଂ ଦଶମ ଚନ୍ଦ୍ର ହେତୁ ଉଭୟ ଭୋଗ ହେଉଥିବା ହେତୁ ଭାଗ୍ୟରେ, କର୍ମରେ ଏବଂ ଆର୍ଥିକ ଅବସ୍ଥାରେ ଉନ୍ନତି ଆସିବ। ବାଣିଜ୍ୟ, ବ୍ୟବସାୟ ଏବଂ ପରିବହନରେ ଆୟ ଉତ୍ତମ ରହୁଛି ଏବଂ ନୂତନ ବ୍ୟବସାୟ ପାଇଁ ଉଦ୍ୟମ କରିପାରନ୍ତି। ଉଚ୍ଚ ସମ୍ମାନ, ଉଚ୍ଚ ପଦବୀ ଏବଂ ଗୁରୁଜନଙ୍କ କୃପା ଲାଭ କରିପାରିବେ। ଯେଉଁମାନଙ୍କ ସ୍ୱାତି ତୁଳା, ସେମାନେ ଶୁଭ ଫଳ ପାଇପାରିବେ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ ଉଚ୍ଚମନା ହେବେ। ମହିଳାମାନେ ସ୍ୱାବଲମ୍ବୀ ହୋଇପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ନୀଳ, ଶୁଭ ସଂଖ୍ୟା ହେଉଛି 12, ଆରାଧନା ହେଉଛନ୍ତି ମା କମଳା। ବିଛା ରାଶି, କୌଣସି ସାଙ୍ଗର ସତ୍ୟ ଉପଦେଶ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଅତି ଲାଭକାରୀ ରହିପାରେ। ଆପଣ ସଞ୍ଚୟ କରିଥିବା ଧନ ଆଜି ଆପଣଙ୍କ କାମରେ ଆସିବ, କିନ୍ତୁ ଏହି ସହିତ ଧନ ଖର୍ଚ୍ଚ ହେଇଯିବାର ଦୁଃଖ ମଧ୍ୟ ଆପଣଙ୍କୁ ଲାଗି ରହିପାରେ। ସନ୍ଧ୍ୟାବେଳେ ନିଜ ସହଭାଗୀ ସହିତ ବାହାରକୁ ବାଜନା କିମ୍ବା ଚଳଚ୍ଚିତ୍ର ଦେଖିବା ପାଇଁ ଆପଣଙ୍କୁ ଶାନ୍ତି ଏବଂ ଖୁସି ପ୍ରଦାନ କରିବ। ଆଜି ଆପଣଙ୍କ ପ୍ରେମିକ ବା ପ୍ରେମିକାଙ୍କ ସହିତ ବୁଲିଯିବା ପାଇଁ ଆପଣ ଯୋଜନା କରିପାରନ୍ତି, କିନ୍ତୁ କୌଣସି ଅତ୍ୟାବଶ୍ୟକ କାମ ପାଇଁ ଏହି ଯୋଜନା ଫଣ୍ଡୁର ହୋଇଯାଇପାରେ ଏବଂ ସେଥିପାଇଁ ଆପଣଙ୍କ ପ୍ରେମିକ ବା ପ୍ରେମିକାଙ୍କ ସହିତ ଯୁକ୍ତିତର୍କ ହୋଇପାରେ। ଆଜି ଖାଲି ସମୟରେ ଆପଣ ଧାର୍ମିକ କାର୍ଯ୍ୟରେ ବ୍ୟସ୍ତ ରହିପାରନ୍ତି। ଏହି ସମୟରେ କୌଣସି ଅଯଥା କଳହ ବା ଦ୍ୱନ୍ଦ୍ୱରେ ପଡ଼ନ୍ତୁ ନାହିଁ। ଆଜି ଆପଣଙ୍କୁ ଆପଣଙ୍କ ଜୀବନସାଥୀଙ୍କ ଗୋଟେ ଉତ୍ତମ ଗୁଣ ଦେଖାଯାଇପାରେ। ଅତ୍ୟଧିକ ମଦ ବା ସିଗାରେଟ୍ ପାନ କରି ଆପଣଙ୍କ ସ୍ୱାସ୍ଥ୍ୟ ହାନି ହୋଇପାରେ। ବାଣିଜ୍ୟ ବ୍ୟବସାୟରେ ମାନ୍ଦାବସ୍ଥା ଏବଂ ସାମାନ୍ୟ ଶାରୀରିକ ପୀଡ଼ା ଭୋଗିପାରନ୍ତି। ଏହାପରେ ନବମ ଚନ୍ଦ୍ର ହେତୁ ସ୍ଥିତିରେ ସାମାନ୍ୟ ପରିବର୍ତ୍ତନ ଆସିବ ଏବଂ ବାଣିଜ୍ୟ ବ୍ୟବସାୟରେ ଆୟଟି ମଧ୍ୟମ ରହିବ। ଯଶ, ସମ୍ମାନ, ସାମାଜିକ ପ୍ରତିଷ୍ଠା ଏବଂ କ୍ଷମତାଶାଳୀ ବ୍ୟକ୍ତିଙ୍କ ସହାୟତା ପ୍ରାପ୍ତ କରିପାରନ୍ତି। ଯେଉଁମାନଙ୍କ ଅନୁରାଧା ଏବଂ ଜ୍ୟେଷ୍ଠ ବିଛା, ସେମାନେ ଶୁଭ ଫଳ ପାଇପାରିବେ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ ଯଶସ୍ୱୀ ହୋଇପାରନ୍ତି। ମହିଳାମାନେ ଗୁରୁଜନଙ୍କ ସେବାରେ ବ୍ରତୀ ହେବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା ହେଉଛି 7, ଆରାଧନା ହେଉଛନ୍ତି ପ୍ରଭୁ ସ୍କନ୍ଦ। ଧନୁରାଶି, ଆଜି ଆପଣ ଆତ୍ମବିଶ୍ୱାସ ଏବଂ ଉର୍ଜାରେ ଭରା ରହିପାରନ୍ତି। ବଡ଼ ବ୍ୟବସାୟ କରୁଥିବା ଲୋକମାନଙ୍କୁ ଆଜି ସାବଧାନର ସହିତ ଅର୍ଥ ବିନିଯୋଗ କରିବାକୁ ପଡ଼ିପାରେ। ପାରିବାରିକ କାର୍ଯ୍ୟ ଏବଂ ଲମ୍ବା ସମୟରେ ପଡ଼ିଥିବା କାର୍ଯ୍ୟକୁ ସାରିବା ପାଇଁ ଆଜି ଦିନଟା ଉତ୍ତମ ରହୁଛି। ଆପଣଙ୍କ ଜୀବନସାଥୀ ଆଜି ଆପଣଙ୍କ ପାଇଁ ଦେବଦୂତ ପରି ରହିପାରନ୍ତି। ଯଦି ଆପଣ ଟିକେ ଭଲ ପାଇବା ଦେବେ, ତେବେ ଗୃହିଣୀମାନେ ଆଜି ସେମାନଙ୍କ ବଳକା ସମୟରେ ଟେଲିଭିଜନରେ ଫିଲ୍ମ ଦେଖିବା, ମୋବାଇଲରେ କଥା ହୋଇ ସମୟ ଅତିବାହିତ କରିପାରିବେ। ଆଜି ପଛେ ଯାହା ବି ହେଉ, ଆପଣ ଆପଣଙ୍କ ଜୀବନସାଥୀକୁ କୁଣ୍ଡେଇକି ରହିପାରନ୍ତି ଏବଂ ତାଙ୍କଠାରୁ ଅଲଗା ହୋଇପାରିବେ ନାହିଁ। ଆଜି ଆପଣ ଆପଣଙ୍କ ବନ୍ଧୁମାନେ ଆବଶ୍ୟକତା ସମୟରେ ସାହାଯ୍ୟ କରିପାରିଲେ ବୋଲି ଭାବିପାରନ୍ତି। ଦିବା 1ଟା 33 ମିନିଟ୍ ପର୍ଯ୍ୟନ୍ତ ସପ୍ତମ ଚନ୍ଦ୍ର ହେତୁ ସେ ସମୟ ପର୍ଯ୍ୟନ୍ତ ସମସ୍ତ କର୍ମରେ ଆଂଶିକ ଶୁଭ ଫଳ ଏବଂ ବାଣିଜ୍ୟ ବ୍ୟବସାୟରେ ସ୍ୱଳ୍ପ ଆୟ ହୋଇପାରେ। ଏହାପରେ ଅଷ୍ଟମ ଚନ୍ଦ୍ର ହେତୁ ସମସ୍ତ କର୍ମରେ ଅଶୁଭ ଫଳ ଏବଂ ବ୍ୟବସାୟରେ କ୍ଷତି ଦେଖାଦେଇପାରେ। ଯେଉଁମାନଙ୍କ ମୂଳାଧନୁ, ସେମାନେ ସତର୍କତା ଅବଲମ୍ବନ କରନ୍ତୁ। ବିଦ୍ୟାର୍ଥୀ କର୍ମଠାରୁ ବିଚ୍ୟୁତ ରହିପାରିବେ। ମହିଳାମାନେ ଉଦାର ଯନ୍ତ୍ରଣା ଭୋଗିପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା ହେଉଛି 7, ଆରାଧନା ହେଉଛନ୍ତି ପ୍ରଭୁ ଶ୍ରୀରାମ। ମକର ରାଶି, କୌଣସି ସାଙ୍ଗ ସହିତ ଭୁଲ ବୁଝାମଣା ଅପ୍ରିୟ ସ୍ଥିତି ଛିଡ଼ା କରିପାରେ। କୌଣସି ବିଷପତିରେ ପହଞ୍ଚିବା ଆଗରୁ ସନ୍ତୁଳିତ ଦୃଷ୍ଟିରୁ ଦୁଇଟା ପକ୍ଷକୁ ପରଖି ନିଅନ୍ତୁ। ଆଜି ଆପଣଙ୍କୁ ଆପଣଙ୍କ ସନ୍ତାନ ଦ୍ୱାରା ଧନ ପ୍ରାପ୍ତି ହୋଇପାରେ। ଘରେ ଶାନ୍ତି ଏବଂ ଭଲ ପରିବେଶ ରଖିବା ପାଇଁ ତାଲ ପକାଇ କାମ କରନ୍ତୁ। ଆଜି ଆପଣ ଆପଣଙ୍କ ପ୍ରିୟାଙ୍କ ପ୍ରେମ ସମୁଦ୍ରରେ ବୁଡ଼ି ରହିପାରନ୍ତି। ଭଲ ପାଇବାର ଗଭୀରତା ଅନୁଭବ କରିପାରନ୍ତି। ଏହି ରାଶିର ବ୍ୟକ୍ତିମାନେ ବଡ଼ ମଜାଦାର। ସେମାନେ ଗହଳିରେ ହେଉ ବା ଏକାକୀ ହେଉ, ସବୁ ସ୍ଥାନରେ ଖୁସି ରହିପାରନ୍ତି। ଯଦି ବା ଏକାକୀ ଖୁସି ରହିବା ଏତେ ସହଜ ନୁହେଁ, ତଥାପି ଆଜି ଆପଣ ଆପଣଙ୍କ ବ୍ୟସ୍ତବହୁଳ ଜୀବନରେ ମଧ୍ୟ ନିଜ ପାଇଁ ସମୟ ବ୍ୟବହାର କରିପାରିବେ ଏବଂ ଖୁସି ରହିପାରିବେ। ଯେତେବେଳେ ଆପଣ ଆପଣଙ୍କ ଜୀବନସାଥୀ ସହିତ ଭାବନାତ୍ମକ ଦୃଷ୍ଟିରେ ଜଡ଼ିତ ଅଛନ୍ତି, ତାହେଲେ ନିକଟ ରହିବା ପାଇଁ ଅନୁଭବ କରିପାରନ୍ତି। ଆଜି ଆପଣ ଆପଣଙ୍କ ମାତା ପିତାଙ୍କ ସହିତ ସମୟ କାଟିବାକୁ ଯାଇପାରିବେ। ଆଜି ଆପଣମାନଙ୍କୁ ଆପଣଙ୍କ ପିଲାଦିନର କୌଣସି କଥା କହିପାରନ୍ତି। ଷଷ୍ଠ ଏବଂ ସପ୍ତମ ଚନ୍ଦ୍ର ଉଭୟ ଭୋଗ ହେଉଥିବା ହେତୁ ସ୍ତ୍ରୀ ସୌଖୀ, ସ୍ତ୍ରୀ ହେତୁକ ଧନ ପ୍ରାପ୍ତି, ମାନସିକ ପାରିବାରିକ ଶାନ୍ତି, ରୋଗ, ଋଣ, ଶତ୍ରୁ ଏ ତିନୋଟିରୁ ମୁକ୍ତି ପାଇପାରନ୍ତି। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଉତ୍ତମ ରହୁଛି ଏବଂ ମନରେ ପ୍ରସନ୍ନତା, ସମସ୍ତ କର୍ମରେ ସ୍ୱଚ୍ଛତା ଆପଣାଇ ପାରନ୍ତି। ଯେଉଁମାନଙ୍କ ଶ୍ରାବଣ ମକର, ସେମାନେ ଶୁଭ ଫଳ ପାଇପାରିବେ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ ସ୍ୱକର୍ମରେ ମନୋନିବେଶ କରିବେ। ମହିଳାମାନେ ପରୋପକାରୀ ହୋଇପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି କଳା, ଶୁଭ ସଂଖ୍ୟା ଅଛି 6, ଆରାଧନା ହେଉଛନ୍ତି ମା ଦୁର୍ଗା। କୁମ୍ଭ ରାଶି, ଜୀବନସାଥୀ ଖୁସିର କାରଣ ପ୍ରମାଣିତ ହେବେ। ଆପଣଙ୍କ ପିତାଙ୍କ କୌଣସି ଉପଦେଶ ଆଜି ଆପଣଙ୍କୁ ଧନ ଲାଭ କରାଇପାରେ। ନାତି ନାତୁଣୀମାନଙ୍କ ଠାରୁ ଆଜି ବହୁତ ଖୁସି ମିଳିପାରେ। ପ୍ରେମ ସମ୍ପର୍କରେ କୌଣସି ପ୍ରକାର ଚାପ ପକାଇବାକୁ ଚେଷ୍ଟା କରନ୍ତୁ ନାହିଁ। ଯଦି ନିଜର ଜିନିଷ ସମ୍ଭାଳିକି ନ ରଖିବେ, ତାହେଲେ କ୍ଷତି ବା ଚୋରି ହେବାର ସମ୍ଭାବନା ରହୁଛି। ଆପଣମାନଙ୍କୁ ନିଜ ଜୀବନସାଥୀଙ୍କ ଶକ୍ତ ଏବଂ କଳା ରୂପ ଦେଖିବାକୁ ମିଳିପାରେ, ଯାହା କାରଣ ଆପଣ ଅସହ୍ୟତା ଅନୁଭବ କରିପାରନ୍ତି। ଯଦି ଆପଣ ଜଣେ ଭଲ କଣ୍ଠଶିଳ୍ପୀ, ତାହେଲେ ଆଜି ଆପଣଙ୍କ ପ୍ରେମିକାଙ୍କୁ ଆପଣ ମନୋରମ ସଙ୍ଗୀତ ଦ୍ୱାରା ଖୁସି କରାଇ ପାରିବେ। ପଞ୍ଚମ ଏବଂ ଷଷ୍ଠ ଚନ୍ଦ୍ର ଉପଭୋଗ ହେଉଥିବା ହେତୁ ବିଦ୍ୟା, ବୁଦ୍ଧି, ଜ୍ଞାନ ଏବଂ ଗରିମାର ବିକାଶ ଘଟିପାରେ ଏବଂ ସମସ୍ତ ଆପଣଙ୍କ ପଦୋନ୍ନତି ମୂର୍ତ୍ତି ହେବ। ଦୂରଦୃଷ୍ଟିରେ ସମସ୍ତେ ଅଭିଭୂତ ହେବେ। ବାଣିଜ୍ୟ, ବ୍ୟବସାୟ ଏବଂ ପରିବହନରେ ଆୟ ଉତ୍ତମ ରହୁଛି ଏବଂ ଆର୍ଥିକ ସ୍ଥିତିରେ ସୁଧାର ଆସିବ। ଯେଉଁମାନଙ୍କ ଶତଭିଷା କୁମ୍ଭ, ସେମାନେ ଶୁଭ ଫଳ ପାଇପାରିବେ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ ଯଶସ୍ୱୀ ହେବେ। ମହିଳାମାନେ ମହତ୍ୱାକାଂକ୍ଷୀ ହୋଇପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ବାଇଗିଣୀ, ଶୁଭ ସଂଖ୍ୟା ହେଉଛି 3, ଆରାଧନା ହେଉଛନ୍ତି ମା ଦକ୍ଷିଣକାଳୀ। ମୀନ ରାଶି, କାର୍ଯ୍ୟସ୍ଥଳରେ ବରିଷ୍ଠଙ୍କ ଠାରୁ ଚାପ ଏବଂ ଘରେ ଚାଲୁଥିବା ମତଭେଦ ମାନସିକ ଚାପ ଦେଇପାରେ, ଯାହାକି କାର୍ଯ୍ୟରେ ଆପଣଙ୍କ ଏକାଗ୍ରତା ଭଙ୍ଗ କରିପାରେ। ସ୍ଥାନୀୟ ସମ୍ପତ୍ତି ଠାରୁ ଜଡ଼ିତ ନେବା ଦେବା ପାଇଁ ଆଜି ଆପଣଙ୍କୁ ଲାଭ ମିଳିପାରେ। ଯାହା ସହିତ ଆପଣ ରୁହନ୍ତି, ତାଙ୍କ ସହିତ ବାଦ ବିବାଦ ହେବାଠାରୁ ନିଜକୁ ରକ୍ଷା କରନ୍ତୁ। ଯଦି କୌଣସି ସମସ୍ୟା ଅଛି, ତାହେଲେ ଶାନ୍ତି ଭାବରେ ସମାଧାନ କରନ୍ତୁ। ଆଜି ଆପଣଙ୍କ ସୁନ୍ଦର କାର୍ଯ୍ୟକୁ ପୋସ୍ତ କରିବା ପାଇଁ ଆପଣଙ୍କ ପ୍ରେମ ପୁନଃ ରୂପରେ ଫୁଟିପାରେ। ଆଜି କେବଳ ମହତ୍ତ୍ୱପୂର୍ଣ୍ଣ ବିଷୟ ଉପରେ ଧ୍ୟାନ ଦିଅନ୍ତୁ। ଆପଣଙ୍କ ଜୀବନସାଥୀ ଆଜି ପୂର୍ବରୁ ଏତେ ବିସ୍ମୟକର କେବେ ମଧ୍ୟ ନଥିଲେ। ଆଜି ଆପଣ ଆପଣଙ୍କ କୌଣସି ବନ୍ଧୁଙ୍କ ସହିତ ବହୁତ ଅସୁବିଧାରେ ବର୍ତ୍ତି ପାରନ୍ତି। ଦିବା 1ଟା 33 ମିନିଟ୍ ପର୍ଯ୍ୟନ୍ତ ଚତୁର୍ଥ ଚନ୍ଦ୍ର ହେତୁ ସେ ସମୟ ପର୍ଯ୍ୟନ୍ତ ମନରେ ଅସ୍ଥିରତା, ପରିବାରରେ ବିବାଦ, ସ୍ୱଜନ ପଡ଼ୋଶୀଙ୍କ ସହିତ ତିକ୍ତତା ଏବଂ ବାଣିଜ୍ୟ ବ୍ୟବସାୟରେ କ୍ଷତି ଦେଖାଦେଇପାରେ। ଏହାପରେ ପଞ୍ଚମ ଚନ୍ଦ୍ର ହେତୁ ସ୍ଥିତିରେ ସାମାନ୍ୟ ପରିବର୍ତ୍ତନ ଆସିବ ଏବଂ ସମସ୍ତ କର୍ମ ବ୍ୟବସାୟରେ ଶୁଭ ଫଳ ପାଇପାରନ୍ତି। ଯେଉଁମାନଙ୍କ ପୂର୍ବ ଭାଦ୍ରମୀନ, ସେମାନେ ସତର୍କତା ଅବଲମ୍ବନ କରନ୍ତୁ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ ବୁଲାବୁଲିରେ ମନ ଦେଇପାରିବେ। ମହିଳାମାନେ ଉଦାର ଯନ୍ତ୍ରଣା ଭୋଗି ପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା ହେଉଛି 5, ଆରାଧନା ହେଉଛନ୍ତି ମା ତାରା।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.